ଏମିତି ଭୟଙ୍କର ଦୁର୍ଘଟଣା କେବେ କେହି ଦେଖିନଥିବେ। ଆକାଶ ମାର୍ଗରୁ ଟ୍ରେନ୍ ଦୁର୍ଘଟଣା ପଛର ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଲା। ବାଲେଶ୍ୱରର ବାହାନଗା ଟ୍ରେନ୍ ଦୁର୍ଘଟଣାର ଛାତିଥରା ଦୃଶ୍ୟ। ଏମିତି ଭୟଙ୍କର ଦୃଶ୍ୟ କେବେ କେହି କଳ୍ପନା ସୁଦ୍ଧା କରିନଥିବେ। ଆମେ ଦେଖାଉଛୁ ଆକାଶ ମାର୍ଗରୁ ଟ୍ରେନ୍ ଦୁର୍ଘଟଣାର ସେହି ହୃଦୟ ବିଦାରକ ଦୃଶ୍ୟ। କୌଣସି ବି ହୃଦୟବାନ ବ୍ୟକ୍ତି ଏହି ଦୃଶ୍ୟ ଦେଖି ନିଜକୁ ସମ୍ଭାଳିବା କଷ୍ଟକର। ହଜାର ହଜାର ଯାତ୍ରୀଙ୍କୁ ନେଇ ଗନ୍ତବ୍ୟସ୍ଥଳରେ ଆଗେଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ ଛିନଛତ୍ର ହୋଇପଡ଼ିଛି। ଯେଉଁଆଡ଼େ ଦେଖିବେ ସେଆଡ଼େ ମୃତଦେହ ଏବଂ ଚିତ୍କାର ଶୁଭୁଛି। ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। କୁହାଯାଉଛି କି ସ୍ଥାନୀୟ ସ୍କୁଲ ଘର ଶବରେ ଫୁଲ ହୋଇଗଲାଣି। ଆକାଶ ମାର୍ଗରୁ ଏହି ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ ଦୁର୍ଘଟଣା କେତେ ଭୟଙ୍କର ରହିଥିଲା। କେଉଁଠି ବଗି ଉପରେ ବଗି ଚଢ଼ିଯାଇଛି ତ ଆଉ କେଉଁଠି ଦୁଇଟି ଯାକ ଟ୍ରେନର ବଗି ଛିନଛତ୍ର ହୋଇ ପଡ଼ି ରହିଛନ୍ତି। କାଲି ରାତିଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ଉଦ୍ଧାର ହେବା ଲାଗି ଆହୁରି ଅନେକ ସମୟ ଲାଗିଯାଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି। ସରକାରୀ ରେକର୍ଡ ଅନୁସାରେ ମାତ୍ର 238ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଆକାଶ ମାର୍ଗର ଏହି ଦୃଶ୍ୟ ଦେଖି ଆପଣ କଣ ଅନୁମାନ କରୁଛନ୍ତି, ପ୍ରକୃତରେ କେତେ ହୋଇଥିବା ମୃତକଙ୍କ ସଂଖ୍ୟା? ତେବେ ଆପଣଙ୍କ ମତ ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋସିଆଲ ମିଡିଆରେ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।